ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ବେଳାଭୂମି ସମୁଦ୍ର କୂଳରେ ଭୋରୁ ମାଆମାନେ ବୋଇତ ଭସାଣ କରିଛନ୍ତି। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଓ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରା ପୂର୍ଣ୍ଣିମା କୁହାଯାଏ। ଅଧିକାଂଶ ଲୋକ ଏହି ପବିତ୍ର ଦିନରେ ଗଙ୍ଗାରେ ସ୍ନାନ କରିଥାନ୍ତି। ଏହି ଦିନରେ ଗରିବମାନଙ୍କୁ ଚାଉଳ ଦାନ କରିବା, ଘରର ଦ୍ୱାରରେ ମୁରୁଜ ପକାଇବା ଶୁଭଙ୍କର ହୋଇଥାଏ ଏବଂ ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶାରେ ଆଜିର ଦିନକୁ ବିଶେଷ ଭାବେ ଲୋକେ ପାଳନ କରନ୍ତି। ଓଡ଼ିଶାର ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବୋଲି କୁହାଯାଏ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଉତ୍ସବ ଭାବେ ଏହା ପାଳନ ହୋଇଥାଏ। ଗାଧୋଇବା କିମ୍ବା ଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଏପରି କରିବା ଦ୍ୱାରା ବ୍ୟକ୍ତିକୁ ପୁଣ୍ୟପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପାରୁ ଜୀବନରେ ଧନ ଓ ସମୃଦ୍ଧତା ବୃଦ୍ଧି ପାଇଥାଏ। ପ୍ରଶାସନ ତରଫରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ, ଦୁଇଟି ଅଫିସର ଓ ଫାୟାର ସର୍ଭିସମେନ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଜାରି ରହିବ ବୋଲି ଗୋପାଳପୁର ଥାନା ଅଧିକାରୀ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଦର୍ଶାଇଛନ୍ତି।
ସେଥିପାଇଁ ଆମେ ଫାୟାର ବ୍ରିଗେଡ୍ ନିୟୋଜିତ ଅଛନ୍ତି, ତା ସହିତ ଆମର ଲାଇଫ୍ ଗାର୍ଡ଼ ବି ନିୟୋଜିତ ଅଛନ୍ତି। ଯଦି କୌଣସି କିଏ ବୁଡ଼ିଯିବାର ଆମ ନଜର ଆସେ, ତାହେଲେ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି। ବର୍ତ୍ତମାନକୁ ଯାହା ବି ଆପଣମାନେ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ ରଖାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ଲୋକମାନଙ୍କର, ସେଥିପାଇଁ ଆମେ ପୁରା ସଜାଗ ଅଛୁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।